ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ବିଦ୍ୟାଧରପୁର ମା ଶ୍ୟାମାକାଳୀଙ୍କର ଭସାଣି ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ବହୁ ପୁରାତନ ବଙ୍ଗୀୟ ପରିବାରଙ୍କ ଦ୍ୱାରା ନିର୍ମିତ ମାଙ୍କର ଦୁଇଟି ମୃନ୍ମୟୀ ମୂର୍ତ୍ତି ପୂଜା ପରେ ବିସର୍ଜନ କରାଯାଇଥାଏ। ତେବେ ଚଳିତ ବର୍ଷ ମାଙ୍କ ବ୍ୟତୀତ ପ୍ରାୟ 30ଟି ହରପାର୍ବତୀ ମୂର୍ତ୍ତି ପ୍ରସ୍ତୁତ ହୋଇଥିଲା। ସନ୍ଧ୍ୟାରେ ଏହି ମୂର୍ତ୍ତିଗୁଡ଼ିକୁ ପାରମ୍ପରିକ ବାଦ୍ୟରେ ମେଲଣ ପଡ଼ିଆକୁ ଆସିବା ପରେ ଭସାଣି ପାଇଁ ନିଆଯାଇଥିଲା। ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ଏହି ଅବସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଆଇନ ମନ୍ତ୍ରୀ, କଟକ ଜିଲ୍ଲାପାଳ ଶ୍ରୀ ନରହରି ସେଠୀ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମହାନଗର ନିଗମ mayor Subash Singh, deputy mayor, CMC commissioner Nikhil Pawan କଲ୍ୟାଣଙ୍କ ସମେତ ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ପ୍ରମୁଖ ଉପସ୍ଥିତ ରହି ପୋଲିସ ପ୍ରଶାସନ ସହାୟତାରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ପାଳନ କରାଯାଇଥିଲା।
ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଦୀପାବଳି ପରେ ପରେ କାଳୀ ପୂଜା ମହା ଆଡ଼ମ୍ବରରେ ସହରବାସୀଙ୍କ ଦ୍ୱାରା ପାଳନ ହେଇ ଭସାଣି ସାରିଛି। ବିଦ୍ୟାଧରପୁର ଐତିହାସିକ କାଳୀ ପୂଜା ଆଜି ହେଉଛି ପୁଣି ଭସାଣି, 32ଟି ମେଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଦେବି, ଜଣେଇବି। ସୌଭିକ ବିଶ୍ୱାଳ ଚୌଦ୍ୱାର କଟକର ବିଧାୟକ ଯାଇ ବସି 2 ଘଣ୍ଟା ବଢ଼େଇଛନ୍ତି, ଯାହା ପାରିନଥିଲୁ ବିଦ୍ୟାଧରପୁରବାସୀ, ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକ ସମୟରେ ହେଇପାରିନଥିଲା। ପ୍ରତ୍ୟେକ ବର୍ଷ କୁହାଯାଏ, ଏ ବର୍ଷ 2 ଘଣ୍ଟା ବଢ଼ିଛି, ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆଜି ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ, ଆମ ଜଗନ୍ନାଥ ସାରକା ଆଇନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମମାନଙ୍କ ଗହଣରେ ଅଶ୍ୱିନୀ ପାତ୍ର, ଆମ ପର୍ଯ୍ୟଟନ ସଂସ୍କୃତି ବିଭାଗ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ସମସ୍ତେ ଦୁଇ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଚିନ୍ତାଧାରାରେ ଆଜି ବିଦ୍ୟାଧରପୁର ଲୋକାରଣ୍ୟ। ମା କାଳୀ କରନ୍ତୁ, ସୁନ୍ଦର ଭାବରେ ପୂଜା ସରିଛି ବିଦ୍ୟାଧରପୁରବାସୀରେ, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହଉ, ଏହା ହିଁ ମାଙ୍କ ପାଖରେ।
ମୁଁ ତ ଏଇ କଟକରୁ ପାଠ ପଢ଼ିକି ଯାଇଛି। 73 74 ମସିହାରେ ମୁଁ ଏଠି MS ଲ କଲେଜରେ ପାଠ ପଢ଼ିକି 5 ବର୍ଷ କଟକ ସିଟିରେ ରହିକି ଯାଇଛି। ରାଣୀହାଟରେ ରହୁଥିଲି। ତେଣୁ କଟକର ପୂଜା ଅତି ଆଧ୍ୟାତ୍ମିକ ଭାବନାରେ ପୂଜା ପାଳନ ହୁଏ ଏବଂ ସବୁ ଧର୍ମ ଜାତିର ସମର୍ଥନ ଥାଏ। ଏଇଟା ସେବେଠାରୁ ମୁଁ ଦେଖିଛି 74 ମସିହା ସମୟରେ। ତ ଆଜି ମଧ୍ୟ ସେଇ ଭାଇଚାରା ରହିଛି, ସେଇଭଳି ସମସ୍ତଙ୍କର ସହଯୋଗ ରହିଛି ଏବଂ ପୂଜା ଆହୁରି ଜାକଜମକରେ ହେଉଛି ଏବଂ ଏଥିରେ କାଳୀ ପୂଜା ହେଉଛି, ଆମର ଦୁର୍ଗା ପୂଜା ହେଉଛି, ହର ପାର୍ବତୀ ପୂଜା ହେଉଛି, କାର୍ତ୍ତିକ ପୂଜା ବି ଆସୁଛି ଆଗାମୀ ଦିନକୁ। ପୁଣି ଏଠି ପ୍ରସିଦ୍ଧ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ବି ଏଠି ହେଉଛି। ତେଣୁ ଏଭଳି ସହର, ଯେଉଁ ସହରରେ ସାଂସ୍କୃତିକ ସମ୍ପନ୍ନ ସହର, ଯେଉଁଠି ଦିନେ ଓଡ଼ିଶାର ପୁରୁଣା ରାଜଧାନୀ ଥିଲା ଏଠି କଟକରେ, ରେଭେନ୍ସା କଲେଜ ତାର ନମୁନା ଅଛି, ଯେଉଁଠି ବିଧାନସଭାର ଅଧିବେଶନ ସେଠି ହେଉଥାଏ। ତେଣୁ ଏସବୁ ଜିନିଷ ଯେଉଁଠି ସହରରେ ଯାହାର ଲାଇଫ୍ ହଜାରେ ବର୍ଷ ପାର ହେଇଯାଇଛି। ତେଣୁ ଏ କଟକ ସହର ଅତି ପୁରୁଣା, ଯେଉଁଠି ସଂସ୍କୃତି, ଐତିହ୍ୟ, ଶିକ୍ଷା ସବୁଥିରେ ଭରପୁର ଏ କଟକ ସହର। ଏଇ ବିନା କଟକ ଓଡ଼ିଶାର ବିକାଶ ହେଇନଥାନ୍ତା ବୋଲି ମୋର ଯାହା ଭାବନା, ମୋର ବିଚାର। ଆଜି ଦିନରେ ମା କାଳୀଙ୍କ ପାଖରେ ମୋର ପ୍ରାର୍ଥନା, ବିନୀତ ପ୍ରାର୍ଥନା ଯେ କଟକ ସହରବାସୀଙ୍କୁ ଆଶିଷ ଦିଅନ୍ତୁ ଏବଂ ଲୋକଙ୍କର ସେଇ ସମ୍ପର୍କ ଅତୁଟ ରହୁ ଏବଂ ଭାଇଚାରା ଅତୁଟ ରହୁ, ଯେଉଁଠିକି ଆଗାମୀ ଦିନରେ ସଂସ୍କୃତି ଆହୁରି ମୂଲ୍ୟବନ୍ତ ହେବ କଟକ।
ଏହି ପୂଜା ଆମର ଅମାବାସ୍ୟା 12 ତାରିଖରୁ 12/11/2023ରୁ ଆରମ୍ଭ ହୋଇକି ଆଜି ଅଁଳା ନବମୀରେ ସମାପ୍ତ ହେବ। କାଲି ଜଗତଜନନୀ ମା କାଳୀ ଆମ ଭକ୍ତ କାନ୍ଧରେ, ଆମର ସମସ୍ତ ଭକ୍ତ କାନ୍ଧରେ ସମସ୍ତେ ଅଶୂଳ ବିଦାୟ ଦେବେ। ପ୍ରାୟ ଭକ୍ତ ସମାଗମ ହେବ। ଠାକୁରଙ୍କ ପାଖରେ 10,000ରୁ ଅଧିକା ନଡ଼ିଆ ଭୋଗ ହେବ। ପରମ୍ପରା ରହିଛି, ମା କାଳୀଙ୍କ ପାଖରୁ ଲୁଗା ପଡ଼ିକି ସମସ୍ତେ ଆସିକି କାଳୀରେ ସାମିଲ ହେବେ। ଆବାଳ ବୃଦ୍ଧ ବନିତା, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଖାଲି ପାଦରେ ମାଙ୍କୁ ନେଇକି ଯିବେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।